ତ ଆଜି ଆମେ ଜାଣିବା ଆପଣମାନେ ଲାକ୍ଷାଦ୍ଵୀପ କେମିତି କ'ଣ ବୁଲିପାରିବେ, ଆଉ କେଉଁଠିକି ଯିବେ, କେମିତି ଯିବେ, କେଉଁଠି ରହିବେ, ଆଉ କେଉଁ ଜାଗାରେ ଖାଇବେ, କ'ଣ କରିବେ, କେମିତି ସେ ଆଡ଼ଭେଞ୍ଚର୍ସ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଦେଖିବା ଲାକ୍ଷାଦ୍ଵୀପ। ଲାକ୍ଷାଦ୍ଵୀପ ତ ଇଏ ହେଉଛି 36 ଆଇଲ୍ୟାଣ୍ଡ ନେଇକି ଗୋଟିଏ ଗ୍ରୁପ୍। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଆଉ ୟାର କ୍ୟାପିଟାଲ ହେଉଛି କାଭାରଟି। ତ କାଭାରଟି ଯିବା ପାଇଁ ଦୁଇଟି ମାଧ୍ୟମ ଅଛି। ଗୋଟେ ହେଉଛି ଏରୋପ୍ଲେନ୍ ଜରିଆରେ ଆପଣମାନେ ବାଏ ଏୟାର ଯାଇପାରିବେ, ଆଉ ଗୋଟେ ମାନେ ସମୁଦ୍ର ଦେଇକି ଯାଇପାରିବେ ଜାହାଜରେ। ତ ସେଥିପାଇଁ ଆପଣଙ୍କୁ କୋଚି ସହରରୁ ଫ୍ଲାଇଟ୍ ଆପଣଙ୍କୁ ମିଳିଯିବ ଡାଇରେକ୍ଟ କାଭାରଟି ପାଇଁ। ତ 1 ଘଣ୍ଟା 20 ମିନିଟ୍ ପାଖାପାଖି ଲାଗୁଛି, ଆପଣମାନେ ବାଇ ଏୟାର ଯାଇପାରିବେ। ତାପରେ ଏୟାରପ୍ଲେନ୍ ଜରିଆରେ ଆପଣ ଅଗାଟି ଆଇଲ୍ୟାଣ୍ଡରେ ପହଞ୍ଚିଯିବେ। ତାପରେ ଅଗାଟି ଆଇଲ୍ୟାଣ୍ଡରୁ କବାରଡ଼ି ଆପଣ ଯିବେ ବୋଟ୍ରେ। ସେ ସେମିତି 2-3 ହଜାର ଟଙ୍କା ପଡ଼ୁଛି। ତ ସେ ନେଇକି ଆପଣଙ୍କୁ ସେଠି କବାରଡ଼ି ପାଖରେ ପହଞ୍ଚେଇଦେବ। ତାପରେ ଆପଣ ଯଦି ବୋଟ୍ ଜରିଆ ଯିବେ, ତ ବୋଟ୍ ମୁଁ ତ ପ୍ରିଫର୍ କରିବି ବୋଟ୍ରେ, କାରଣ ଏନ୍ଜୟ କରି କରି ଆପଣମାନେ ଯିବେ। ତ ବାଇ ବୋଟ୍ ଆପଣ କୋଚିରୁ ବି ମିଳିଯିବ। ତ ତାର ଚାର୍ଜେସ୍ ହେଉଛି ପାଖାପାଖି 500ରୁ ଆରମ୍ଭ କରି 3700 ପର୍ଯ୍ୟନ୍ତ। ତ ଆପଣମାନେ ସ୍କାନିଂ ସେଣ୍ଟର କୋଚିରୁ ଆପଣମାନେ ନେଇପାରିବେ। ତା ସାଙ୍ଗମାନେ, ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଠି ବୋର୍ଡ଼ିଂ ହେଉଛି। ବୋର୍ଡ଼ିଂ ହେଲା ପରେ ସିକ୍ୟୁରିଟି ଚେକିଂ ହେଉଛି। ସିକ୍ୟୁରିଟି ଚେକିଂ ହେଲା ପରେ ଆପଣମାନଙ୍କୁ ବସ୍ ଜରିଆରେ ନେଇକି ଯିବେ ବୋଟ୍କୁ, ସିପ୍କୁ, ସରି, ସିପ୍କୁ ଯିବେ। ତ ଦେଖିପାରୁଥିବେ ସିପ୍ଟା କେମିତି କ'ଣ ଦେଖାହେଉଛି। ଆଉ ଏଇଥିରେ ଆମେ ବର୍ତ୍ତମାନ ଯିବୁ ବାହାରିକି। ତ ଆପଣମାନେ ନିଶ୍ଚିତ କହିବେ କେମିତି କେମିତି ଦେଖାହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ ସାଙ୍ଗମାନେ ଆମର ଲାକ୍ଷାଦ୍ଵୀପ ବିଷୟରେ। ତ ସାଙ୍ଗମାନେ, ସିପ୍ ଭିତରକୁ ଗଲାବେଳକୁ ବର୍ତ୍ତମାନ ଖାଲି ଥଣ୍ଡା ଥଣ୍ଡା ଲାଗିଲା ଆମକୁ, କାରଣ ପୁରା ସିପ୍ଟା ଏୟାର କଣ୍ଡିସନ୍ ଥିଲା। ତ ସେଥିପାଇଁ ପୁରା ଆମକୁ ଥଣ୍ଡା ଲାଗିଲା। ତାପରେ ସାଙ୍ଗମାନେ, ମୁଁ ମୋ ରୁମ୍କୁ ଗଲି। ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରେ ଦେଖିବା। ତ ଦେଖିପାରୁଥିବେ, ଏଇଟା ରୁମ୍, 2 ଜଣ ଏଠି ରହିପାରିବେ। ଆଉ ଏଇଟା ଲାଟ୍ରିନ୍ଟା ତାଙ୍କର ଚଳିବ, ବେଶୀ ଭଲ ବି ନାହିଁ, ଏତେ ବି ଖରାପ ନାହିଁ, ଭଲ ଅଛି। ତ ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍। ଆଗରେ ଆମର ରୁମ୍ ଅଛି, ଦେଖିପାରୁଥିବେ ଏଇଠି। ଆଉ ମୁଁ ଗୋଟେ ଲାଇଟ୍ ହେବା ପାଇଁ, କାରଣ ଟିକେ ଅନ୍ଧାରିଆ ରୁମ୍ ଥିଲା, ତ ମୁଁ ଲାଇଟ୍ ହେବା ପାଇଁ ଲାଇଟ୍ଟା ଲଗେଇ ଦେଇଛି ସେଠି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ବେଡ଼୍, ଦୁଇଟା ଉପର ତଳ କରିକି ଦେଇଛି। ଆଉ ତାପରେ ଏଇଠି ଏଇ ଲାଇଟ୍ଟା ଦେଖିପାରୁଥିବେ, ଏଇ ଲାଇଟ୍ଟା ମୁଁ ଲଗେଇଛି। ଆଉ ଏଇଟା ହେଉଛି ଝରକା। ଆଉ ଝରକା ପାଖରେ ଦେଖିପାରୁଥିବେ, ସେଠି ଯେଉଁ ଲାଗିଛି ମାଇକ୍, ତା ଜରିଆରେ ଆପଣମାନଙ୍କୁ ସବୁ ଜଣେଇବେ କେମିତି କ'ଣ ହେଉଛି। ତାପରେ ସାଙ୍ଗମାନେ, ଦେଖିପାରୁଥିବେ ଏଠି କବୋର୍ଡ଼। କବୋର୍ଡ଼ ଭିତରେ କିଛି ଦେଇନାହାନ୍ତି ଆପଣଙ୍କୁ, ପୁରା ଖାଲି କବୋର୍ଡ଼ ଦେଖିପାରୁଥିବେ। ଆଉ ତା ଉପରେ ଦେଇଛି ଦୁଇଟା, ଦେଖିପାରୁଥିବେ ଏଠି ଲାଇଫ୍ ଜ୍ୟାକେଟ୍ 2 ଜଣଙ୍କ ପାଇଁ, କାରଣ ପ୍ୟାସେଞ୍ଜର 2 ଜଣ ଏଠି ରୁମ୍ ରହିପାରିବେ, ତ ଦୁଇଟା ଲାଇଫ୍ ଜ୍ୟାକେଟ୍ ଦିଆହେଇଛି। ତ ଜରୁରୀକାଳୀନ ସେ ଇଏରେ ଆପଣମାନେ ୟୁଜ୍ କରିପାରିବେ। ତାପରେ ମୁଁ ବାହାରକୁ ଗଲି, ଦେଖିପାରୁଥିବେ ବହୁତ ପାଗ ବହୁତ ଖରାପ ଥିଲା। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ। ଆଉ ଆମର ଯାତ୍ରା, ଲାକ୍ଷାଦ୍ୱୀପର ସମୁଦ୍ର ଯାତ୍ରା ଆରମ୍ଭ ହେଇଗଲା। ତ ସେପଟୁ ଆଉ ଗୋଟେ ସିପ୍ ଆସିକି ଆମକୁ ଓଭରଟେକ୍ କଲା, ପଛରୁ ଆସିଲା। ତ ଦେଖିପାରୁଥିବେ ବହୁତ ଜୋରରେ ଉଡ଼ିକି ଯାଉଛି, ମାନେ ପାଣିରେ ଅବଭିୟସଲି। ଆଉ ସେ ଆମଠୁ ଓଭରଟେକ୍ କରିଗଲା। ତାପରେ ଆମେ ତା ପରଦିନ ସକାଳୁ ପହଞ୍ଚିଗଲୁ ମିନିକୟ ଆଇଲ୍ୟାଣ୍ଡରେ। ତ ଦେଖିପାରୁଥିବେ, ଆମ ସିପ୍ ଆମକୁ ବର୍ତ୍ତମାନ ବିଦାୟ ଦେଉଛି, ମାନେ ଆମେ ଯାଉଛୁ ବର୍ତ୍ତମାନ ବୁଲାବୁଲି କରିବୁ। ତ ଭ୍ୟୁ ବି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର। ଏଠି ଅଟୋ ବହୁତ ଚାଲେ। ଆଉ ଆମେ ବି ଗୋଟେ ପୁରୁଣା ମାନେ ସବାରିର ଅପେକ୍ଷା କରିଥିଲୁ। ତାପରେ ଆମେ ସେଥିରେ ବସି ଆମେ ବର୍ତ୍ତମାନ ସହର ବୁଲିବା ପାଇଁ ଗଲୁ। ତଟ କେତେ ସୁନ୍ଦର ଦେଖାଯାଉଛି। ତାପରେ ତ ମନଲୋଭା ଦୃଶ୍ୟ ସବୁ ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୁଁ ଡେଫିନେଟଲି କହିବି, ଆମର ଏଇ ମାନେ ସଫା ମାଟି, ସଫା ବାଲି ଆଉ ସମୁଦ୍ର ଦେଖିଲା ପରେ ଲାଗୁଛି ୟାକୁ ମାଲଦ୍ୱୀପରୁ ବି କମ୍ ନାହିଁ ଲାକ୍ଷାଦ୍ୱୀପ। ତ ସେ ନୋ ଟୁ ମାଲଦ୍ୱୀପ ହାସଟ୍ୟାଗ୍। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ନିଶ୍ଚିତ ବୁଲନ୍ତୁ ଏଠି। ଆଉ ୟାର ସବୁ ଆକ୍ଟିଭିଟି ଅଛି, ଧୀରେ ଧୀରେ ତାକୁ ବି କରନ୍ତୁ। ଆଉ ଆମେ ବର୍ତ୍ତମାନ ଆକ୍ଟିଭିଟି କରିବା।
ପାଣି କଲରଟା ବି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଟ୍ରାନ୍ସପାରେଣ୍ଟ, ପୁରା ଆପଣଙ୍କୁ ବାଲି ବି ଦେଖାଯାଉଥିବ। ଆଉ ମୋତେ ଭାରି ଭଲ ଲାଗିଲା। ତାପରେ ମୋତେ ଭାରି ଭୋକ କଲା, ଆମେ ଗଲୁ ଖାଇବା ପାଇଁ। ତ ଦେଖିପାରୁଥିବେ, ଭଲ ଭଲ ସବୁ ଭେଜିସ୍ ଖାଇବା ହେଇଛି। ନନଭେଜ୍ ପାଇଁ ବି ଥିଲା, ବଟ୍ I prefer veggies. ତାପରେ ଦେଖିପାରୁଥିବେ, ମୁଁ ଗଲି ବୋଟିଂ କରିବା ପାଇଁ। ଆଉ ତାର ପ୍ରାଇସ୍ ଦେଖିପାରୁଥିବେ, ମାନେ ଯେ ସବୁ ଆକ୍ଟିଭିଟିର ସବୁ ପ୍ରାଇସ୍ ଅଛି। ଯେଉଁ ଆକ୍ଟିଭିଟି ଆପଣ କରିପାରିବେ, ତ ସେଇ ଅନୁସାରେ ଆପଣ କରିବେ। ଆପଣଙ୍କ ଯେତେ ପଇସା ଅଛି କରିବେ, ଉଡ଼େଇବେ, ଆଉ କ'ଣ। ଆଉ ମୁଁ ପ୍ରିଫର୍ କଲି ବୋଟିଂ କରିବା ପାଇଁ। ତ ଦେଖିପାରୁଥିବେ, ଆଉ ସେ ଆସି ଏନ୍ଜୟ କରୁଥିଲେ ମା ଝିଅ। ମା ଝିଅ ବି କ'ଣ ହେବ, I don't know. ତ ତାପରେ ମୁଁ ଭାଇଙ୍କି ପଚାରିଲି, ଭାଇ, ତମ ଘର କେଉଁଠି, ମାନେ କେବେଠୁ ତମେ ଏଇଠି ଆସି କାମ କରୁଛ? ସେ କହିଲେ, ଛୁଆଟି ଦିନରୁ ମୁଁ ଏଇଠି ଅଛି ଆଉ ଏଇଠି ରୁହେ। ଆଉ ଛୁଆଟି ଦିନ ଏଇ କୋଚିକି ଆମେ ଯାଉ, କିଛି ବି ହେଲେ ସିନେମା ଦେଖିବା ପାଇଁ ସେ କୋଚିକି ଯାଆନ୍ତି, କାରଣ ଏଠି ତାଙ୍କର ସିନେମା ହଲ୍ ନାହିଁ ସେମିତି କିଛି। ତ କୋଚି ସେ ପ୍ରିଫର୍ କରନ୍ତି। ଏଠିକାର ସବୁ ଜନଲୋକ ସବୁ ପ୍ରିଫର୍ କରନ୍ତି କୋଚିକି ଯାଇକି ସବୁ କାମ କରିବା ପାଇଁ। ତାପରେ ସାଙ୍ଗମାନେ, ଆମେ ଗଲୁ ମିନିକୟ ଲାଇଟ୍ ହାଉସ୍ ପାଖକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି ଲାଇଟ୍ ହାଉସ୍ଟା। ତାପରେ ଆମେ ଭିତରକୁ ବର୍ତ୍ତମାନ ଯିବୁ। ତା ଆଗରୁ ଡ୍ରୋନ୍ ଭ୍ୟୁ ଟିକେ ଦେଖିଦିଅନ୍ତୁ ଆପଣମାନେ, କେମିତି କ'ଣ ଲାଗୁଛି କହିବେ ନିଶ୍ଚିତ କମେଣ୍ଟ ବକ୍ସରେ। ସ୍ପେଶିଆଲ ଆପଣମାନଙ୍କ ପାଇଁ ଡ୍ରୋନ୍ ନେଇକି ଯାଇଛି। ଆଉ ତାର ଚାର୍ଜେସ୍ ଅଲଗା, ସେଇଟା ବି କହିହେବନି। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରମୋଟ୍ କରନ୍ତୁ ଲାକ୍ଷାଦ୍ୱୀପକୁ ଆଗ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଲାଇଟ୍ ହାଉସ୍ କେବେ ସ୍ଥାପିତ, କେବେ କ'ଣ ହେଇଛି, ସବୁ ଲେଖା ହେଇଛି ସେଠି। ତାପରେ ଆମେ ଗଲୁ ଲାଇଟ୍ ହାଉସ୍ ଭିତରକୁ। ଆଉ ଦେଖିପାରୁଥିବେ ଭିତର ଭ୍ୟୁ କେମିତି କ'ଣ ଅଛି। ଆଉ ଭିଡ଼ ବି ଥିଲା ସେଠି, ନୂଆ ବର୍ଷ ତ ସେଥିପାଇଁ। ଦେଖିପାରୁଥିବେ କେତେ ସବୁ ଲୋକ ଦେଖୁଛନ୍ତି। ଏପଟେ ଦେଖିବେ କି ଦୁଇଟା ସମୁଦ୍ର ପାଣି ଆପଣଙ୍କୁ ଅଲଗା ଅଲଗା ଦେଖାଯିବ। ଗୋଟେ ପଟେ ଆପଣଙ୍କୁ ବ୍ଲୁ ଆଉ ଗୋଟେ ଡିପ୍ ବ୍ଲୁ ଦେଖାଯିବ, ମାନେ କଳା ଆଉ ଗୋଟେ ଘନ ନୀଳ ଟାଇପ୍ର। ଦେଖିପାରୁଥିବେ, କ୍ଲିଅରଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପଟେ ପୁରା ବ୍ଲୁ ଆଉ ଗୋଟେ ପଟେ ଦେଖନ୍ତୁ ବ୍ଲାକ୍ ଭଳିଆ ଟିକେ ଆସୁଛି। ଏଇଠୁ ଆପଣ ଜାଣିପାରୁଥିବେ ଟୋଟାଲି ଡିଫରେନ୍ସଟା କେମିତି କ'ଣ। ଆଉ ମୋତେ ଦେଖିକି ଏତେବେଳେ କେମିତି ଲାଗୁଛି, କେତେ ଖୁସି ଲାଗୁଛି। ଆଉ ସେଟାକୁ ଆମେ ତାପରେ ଭାଇଙ୍କି ପଚାରିଲୁ, ଆଉ କେବେଠୁ କ'ଣ ଏଇ ଲାଇଟ୍ ହାଉସ୍ ହେଲାଣି? ସେ 132 ବର୍ଷ ସମଥିଙ୍ଗ କହିଲେ, 132 ବର୍ଷ ପୁରୁଣା ଏ ଲାଇଟ୍ ହାଉସ୍। ତାପରେ ଆମେ ତାଙ୍କୁ ପଚାରିଲୁ କ'ଣ ପାଇଁ ଲାଇଟ୍ ହାଉସ୍ଟା ଦରକାର। ସେ କହିଲେ କି ଜାହାଜ ଯିବା ଆସିବା କରୁଛି, ତ ଜାଣିବା ପାଇଁ ଏଠି ଗୋଟେ ଆଇସଲ୍ୟାଣ୍ଡ ଅଛି, ତ ସେଥିପାଇଁ ସେ ଲାଇଟ୍ ହାଉସ୍ 132 ମସିହାରୁ ସ୍ଥାପିତ ଅଛି। ତାପରେ ସେ କହିଲେ କି ଏଠିକାର ଲାଇଟ୍ କେବେ ବନ୍ଦ ହୁଏନି, ଆଉ ଗୋଟେ ନହେଲେ ଆଉ ଗୋଟେ ନିଶ୍ଚୟ ଚାଲିବ। ଆଉ ଲାଇଟ୍ ବନ୍ଦ ନେବା ପାଇଁ ବ୍ୟାଟେରୀ ବି ଅଛି, ଜେନେରେଟର ୟୁଜ୍ ସେ କରନ୍ତିନି, ଆଉ ବ୍ୟାଟେରୀରେ ସେ ୟୁଜ୍ କରନ୍ତି। କାରଣ ଗୋଟେ ମିନିଟ୍ ବି ସେ ଲାଇଟ୍ ଅଫ୍ ହେବାକୁ ଦିଅନ୍ତିନି, କାରଣ ସେତିକି ତାଙ୍କୁ ପରମିସନ୍ ମିଳିନି ଆଉ ମିଳେନି ବି, କାରଣ କେଉଁ ଜାହାଜ କେଉଁ ରାସ୍ତା ଭଟକି ଯିବ ସେଥିପାଇଁ। ତ ଦେଖିପାରୁଥିବେ ତାର ସବୁ ଯନ୍ତ୍ରପାତି ସବୁ କେମିତି ବ୍ୟାଟେରୀ ଲାଗିକି ରହିଛି ଅନବରତ ମାନେ ଲାଇଟ୍ ଚାଲୁ ହେବା ପାଇଁ। ତାପରେ ସେଇଆ ଭାଇ ଆମକୁ କହିଲେ, ଯାଆନ୍ତୁ ଦେଖିବେ, ବହୁତ ମାନେ ମନୋହରା ଦୃଶ୍ୟ ସବୁ। ଆଉ ସାଙ୍ଗମାନେ, ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୁଁ ଜାଣିଛି। ନେକ୍ସଟ ପାର୍ଟରେ ଆପଣଙ୍କୁ ଅଲଗା ଅଲଗା ଦେଖେଇ ଆପଣ ଭଲ କି ସେୟାର କରନ୍ତୁ। ତ ରହୁଛି, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ। ଚଲ ଚଲତେ ଆପଣ ବର୍ତ୍ତମାନ ସିନେରୀ ଉପଭୋଗ କରନ୍ତୁ।